ସାନ ଭାଇ ଖଣ୍ଡା ଚୋଟରେ ବଡ ଭାଇ ଗୁରୁତର। ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଖଇରା ଥାନା ରଟିଣା ଗାଁରେ। ଜମି ଜମା ବିବାଦକୁ କେନ୍ଦ୍ର କରି ଗତକାଲି ରାତିରେ ଦୁଇ ଭାଇଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ସାନ ଭାଇ କରୁଣାକର ନାୟକ ବଡ ଭାଇ ବିଦ୍ୟାଧର ନାୟକକୁ ଖଣ୍ଡାରେ ଆକ୍ରମଣ କରିଥିଲା। ଆକ୍ରମଣରେ ବଡ ଭାଇ ଗୁରୁତର ଆହତ ହେବାରୁ ତାଙ୍କୁ ଗ୍ରାମବାସୀ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରାଇଥିଲେ। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିବା ବେଳେ ସାନ ଭାଇ ଏବେ ବି ଫେରାର। ଏ ସମ୍ପର୍କିତ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ବାଲେଶ୍ୱର ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ଜମି ବାଡ଼ି ସମ୍ପତ୍ତି ପାଇଁ ମଣିଷ କେତେ ତଳସ୍ତରକୁ ଯାଇପାରେ ତାର ଆଉ ଗୋଟେ ଉଦାହରଣ ସାମ୍ନାକୁ ଆସିଛି। କଣ ପୁରା ଖବର ଏବଂ ଯିଏ ଆହତ ହୋଇଛନ୍ତି ତାଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି?
ନିଶ୍ଚିତ ଦେଖନ୍ତୁ, ଯୋଉଭଳି ଆପଣ କହିଲେ ଯେ ଜମି ଜମା ବିବାଦକୁ ନେଇ ସାମାନ୍ୟ କଥାରୁ ଯୋଉ ଦୁଇ ଭାଇଙ୍କ ଭିତରେ ଯୁକ୍ତିତର୍କ ହେଇଥିଲା ଏବଂ ଯୋଉ ସାନ ଭାଇ ଆକ୍ରମଣ କରିଛନ୍ତି ବଡ ଭାଇ ବିଦ୍ୟାଧରଙ୍କୁ, ତାଙ୍କ ମୁଣ୍ଡରେ ସେଭଳି ବି ଆକ୍ରମଣ କରିଛନ୍ତି ଯୋଉଭଳି ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା ଏବଂ ଘଟଣାସ୍ଥଳରେ ହିଁ ତାଙ୍କ ବଡ ଭାଇ ପଡିଯାଇଥିଲେ ଏବଂ ଛଟପଟ ହେଇଥିଲେ। ସେତେବେଳେ ଗ୍ରାମବାସୀ ମାନେ ଏକଜୁଟ ହୋଇ ତାଙ୍କ ବଡ ଭାଇଙ୍କୁ ମେଡିକାଲ ଆଣିଥିଲେ। ଖଇରା ମେଡିକାଲରେ ବର୍ତ୍ତମାନ ସେ ଚିକିତ୍ସାରତ ଅଛନ୍ତି। ତେବେ ଯଦି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଦେଖିବା, ବର୍ତ୍ତମାନ ସ୍ଥିର ରହିଛି। ଆଉ ଯଦି ବା କାଲି ରାତିରେ ତାଙ୍କ ଅବସ୍ଥା ଟିକେ ଗୁରୁତର ହୋଇ ପଡିଥିଲା, କିନ୍ତୁ ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି। ତେଣୁ ଯାହା ଡାକ୍ତରମାନେ କହିଛନ୍ତି ଯେ ଦିନେ ଦୁଇ ଦିନ ଭିତରେ ସେ ସମ୍ପୂର୍ଣ୍ଣ ସୁସ୍ଥ ହେଇଯିବେ। ଅନ୍ୟପଟରେ ଯୋଉ ସାନ ଭାଇ ଅଛନ୍ତି, ସିଏ ଘଟଣା ଘଟିବା ପରେ ଫେରାର ହେଇଯାଇଛନ୍ତି। ତାକୁ ଗ୍ରାମବାସୀ ମାନେ ମଧ୍ୟ ଧରି ପାରୁନଥିଲେ। ଆଉ ପୋଲିସ ପାଖରେ ଅଭିଯୋଗ ହେବା ପରେ ପୋଲିସ ମଧ୍ୟ ବର୍ତ୍ତମାନ ସୁଦ୍ଧା ସନ୍ଧାନ ଜାରି ରଖିଛି, କିନ୍ତୁ ସାନ ଭାଇକୁ ଧରି ପାରି ନାହିଁ। ଆଉ ସେ ଘରୁ କୁଆଡେ ପଳେଇଛନ୍ତି କାଲି ରାତିରୁ। ତେଣୁ ତାଙ୍କୁ ବର୍ତ୍ତମାନ ସୁଦ୍ଧା ପୋଲିସ ଖୋଜୁଛି ଏବଂ ଖୋଜିବା ପରେ ହିଁ ତାଙ୍କ ଭାଇକୁ ଗିରଫ କରାଯିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ଜାଗୃତି।
ପୋଲିସ ତେବେ ତନାଘନା ଚଳାଇଛି। ଆପଣ ପୁରା ଘଟଣା ଉପରେ ନଜର ରଖିଥାନ୍ତୁ ସତ୍ୟଜିତ, ଆମେ ଫେରିବୁ ଆପଣଙ୍କ ପାଖକୁ। ଇଏ ଥିଲା ପ୍ରତିନିଧି ସତ୍ୟଜିତ ସେନାପତି, ଆପଣମାନଙ୍କୁ ବାଲେଶ୍ୱର ଅପଡେଟ୍ ଦେଉଥିଲେ। ଖବର ସାମ୍ନାକୁ ଆସୁଛି, ସାନ ଭାଇ ଖଣ୍ଡା ଚୋଟରେ ବଡ ଭାଇ ଗୁରୁତର ଭାବରେ ଆହତ ହୋଇଛି ଏବଂ ତାଙ୍କୁ ବାଲେଶ୍ୱର ଖଇରା ଅଞ୍ଚଳରେ ବର୍ତ୍ତମାନ ଆଡମିଟ୍ କରାଯାଇଥିବା ବି ଜଣାପଡ଼ିଛି। ଜମି ଜମା ବିବାଦକୁ କେନ୍ଦ୍ର କରି ଏଭଳି ଘଟଣା ଘଟିଛି।